ଆସନ୍ତାକାଲି ପିପିଲି ଉପନିର୍ବାଚନ। ପିପିଲି ଡେଲାଙ୍ଗର ବିଭିନ୍ନ ମତଦାନ କେନ୍ଦ୍ର ବୁଲି ସମୀକ୍ଷା କଲେ ପୁରୀ ଜିଲ୍ଲାପାଳ ଓ ପୁରୀ ଏସପି। ନିର୍ବାଚନ ପାଇଁ କରାଯାଇଥିବା ପ୍ରସ୍ତୁତିର ସମୀକ୍ଷା କରିବା ସହିତ ଭୟମୁକ୍ତ ଭାବରେ ନିର୍ବାଚନରେ ଭାଗ ନେଇ ନିଜର ମତଦାନ କରିବାକୁ କଲେ ଆପିଲ। ସେପଟେ ନିର୍ବାଚନ ପୂର୍ବରୁ ପିପିଲି ମାଧିପୁର ଅଞ୍ଚଳରେ ଦୁର୍ବୃତ୍ତଙ୍କ ଦ୍ୱାରା ବୋମାମାଡ଼ ପିପିଲି ନିର୍ବାଚନ ପୂର୍ବରୁ ପୁଣି ପିପିଲିରେ ଉଷ୍ମତା ଭରିଦେଇଛି। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ପୋଲିଂ ପାର୍ଟି ନିଜ ନିଜ ବୁଥରେ ଭୋଟ ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି। ଆସନ୍ତାକାଲି ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ କରାଯାଇଛି ଚୂଡ଼ାନ୍ତ ପ୍ରସ୍ତୁତି। ପିପିଲି ବିଧାନସଭା ପାଇଁ 348 ବୁଥରେ 2,29,998 ଜଣ ମତଦାତା 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଆସନ୍ତାକାଲି ସକାଳ 6:30ରେ ମକ୍ ପୋଲିଂ ପରେ 7ଟାରୁ ଆରମ୍ଭ ହେବ ମତଦାନ। 348ଟି ବୁଥ୍ ମଧ୍ୟରୁ 102ଟି ଅତି ସମ୍ବେଦନଶୀଳ ଓ 37ଟି ସମ୍ବେଦନଶୀଳ ବୁଥକୁ ମିଶାଇ 175ଟି ବୁଥରେ ୱେବକାଷ୍ଟିଂ ଓ 12ଟି ବୁଥରେ ଭିଡିଓ ଉତ୍ତୋଳନର ବ୍ୟବସ୍ଥା କରାଯାଇଛି। 23ଟି ବୁଥରେ ମାଇକ୍ରୋ ପର୍ଯ୍ୟବେକ୍ଷକ ଅବସ୍ଥାପିତ ହୋଇଛନ୍ତି। ଦିବ୍ୟାଙ୍ଗ ଭୋଟରକୁ ମତଦାନ କେନ୍ଦ୍ରକୁ ନବା ଆଣିବା କରିବା ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଥିବା ବେଳେ 20ଟି ଆଦର୍ଶ ମତଦାନ କେନ୍ଦ୍ରରେ ମତଦାନ କରିବେ ଭୋଟର। ଉପନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ 1983 ଜଣ ସୁରକ୍ଷାକର୍ମୀ ଓ 32ଟି ମୋବାଇଲ ଟିମ୍ ନିୟୋଜିତ ହୋଇଛନ୍ତି। ପିପିଲି ଓ ଡେଲାଙ୍ଗ ଅଞ୍ଚଳରେ ଥିବା ଅତି ସମ୍ବେଦନଶୀଳ ବୁଥ୍ ପାଇଁ କେନ୍ଦ୍ର ଅର୍ଦ୍ଧସାମରିକ ବାହିନୀ ସହ ସଶସ୍ତ୍ର ପୋଲିସ ମୁତୟନ ହୋଇଛନ୍ତି।
ପ୍ରଶାସନ ଯେଉଁ ପିପିଲି ଡେଲାଙ୍ଗ ବ୍ଲକର ଯେଉଁ ବୁଥ ଗୁଡ଼ିକୁ ଆଦର୍ଶ ବୁଥ ବୋଲି ଘୋଷଣା କରିଛି ଯେ ସେଇ ବୁଥ ଉପରେ ବର୍ତ୍ତମାନ ବମିଂ ଚାଲିଛି। ଗତକାଲି ଯେ ଦୁଇଟା ବମିଂ ଦୁଇ ଜାଗାରେ ବମିଂ ହେଇଛି ଯେ ଏଠି ଜନସାଧାରଣ ପ୍ରଶ୍ନ କଲେଣି, ଯେଉଁ ବୁଥ ଉପରେ ବମିଂ ହେଉଛି ସେଇଟା ହେଉଛି ଗୋଟେ ସମ୍ବେଦନଶୀଳ ବୁଥ, ତାକୁ ପ୍ରଶାସନ କିଭଳି ଭାବରେ କହୁଛି ଆଦର୍ଶ ବୁଥ ବୋଲି, ଏହା ଏ ପ୍ରକାର ସନ୍ଦେହ ବର୍ତ୍ତମାନ ଜନସାଧାରଣଙ୍କ ମଧ୍ୟରେ ଘଟିଲାଣି। ତେଣୁ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଉପନିର୍ବାଚନ ପାଇଁ, ନିଶ୍ଚିତ ଭାବରେ ଅଙ୍କ କଷିଲା ବେଳେ କେଉଁଠି କେଉଁଠି ଭୁଲ ରହିଯାଇଛି ପ୍ରଶାସନର। ତେଣୁକରି ଯେଉଁଗୁଡ଼ାକ ସମ୍ବେଦନଶୀଳ ବୁଥ ବୋଲି କହୁଛି ସେଗୁଡ଼ାକ ସବୁ ବର୍ତ୍ତମାନ ଭୟଙ୍କର ବୁଥ ହେଲାଣି। ଏମିତି ଦୁଇଟି ଲୋକ ଥାଇ ଆତଙ୍କ କରୁଥିଲେ ଏବଂ ସବୁ ଆତଙ୍କର ଶିକାର ହେଉଥିଲେ ପିପିଲି ଡେଲାଙ୍ଗବାସୀ। ସମସ୍ତେ ଏଠି ବଦମାସ ଚୋର ନୁହନ୍ତି, ସମସ୍ତେ ସାଧୁ ଏବଂ ଏଠି ବି ବୁଦ୍ଧିଜୀବୀ ଅଛନ୍ତି, ସମାଜସେବୀ ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ କେତୋଟି ଲୋକଙ୍କର ଏଇ ଯେଉଁ କଳା ଇତିହାସ ଅଛି ପୁଣି ପୁନରାବୃତ୍ତି ହେବାକୁ ଯାଉଛି, ସେଥିପାଇଁ ପିପିଲି ଡେଲାଙ୍ଗ ପୁଣି ବଦନାମ ହେବାକୁ ଯାଉଛି। ସେଥିପାଇଁ ପ୍ରଶାସନ ସଚେତନ ରହିବା ଦରକାର।
ସେପଟେ ଗତଥର ଅତି ସମ୍ବେଦନଶୀଳ ବୁଥରେ ଥିବା ବୁଥ୍ ଗୁଡ଼ିକର ମଧ୍ୟରୁ ଅଧିକ ବୁଥ୍ ଆଦର୍ଶ ମତଦାନ କେନ୍ଦ୍ରରେ ମାନ୍ୟତା ପାଇଛି। ଜିଲ୍ଲାପାଳ ପିପିଲି ଏନ୍ଏସିରେ ଥିବା ମତଦାନ କେନ୍ଦ୍ର ପରିଦର୍ଶନ କରି ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସହିତ ଭେଟିଛନ୍ତି। ବିଶେଷ କରି କୋଭିଡକୁ ଗୁରୁତ୍ୱ ଦେବା ସହିତ ଭୋଟରମାନେ ଭୋଟ ଦେବା ବେଳେ ହାତ ସାନିଟାଇଜ ସହିତ ଗ୍ଲୋଭ୍ସ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ପୁରୀ ଏସପି ପିପିଲି ଓ ଡେଲାଙ୍ଗର ବିଭିନ୍ନ ବୁଥ୍ ବୁଲି ଆଇନ ଶୃଙ୍ଖଳା ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ସେପଟେ ଭୟମୁକ୍ତ ଭାବରେ ନିର୍ଭୟରେ ଭୋଟଦାନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ।
ପୋଲିଂ ଷ୍ଟେସନରେ ସବୁ ପଲିଟିକାଲ ପୋଲିଂ ପାର୍ଟିଜ ପହଞ୍ଚି ଯାଇଛନ୍ତି और ଗତକାଲି ସେମାନେ ପହଞ୍ଚି ଯାଇଛନ୍ତି। ଆଜି ସବୁ ଆମର ପୋଲିଂ ପାର୍ଟିଜ ତାଙ୍କର ଜିନିଷ ଚେକ୍ କରୁଛନ୍ତି, EVM machine check କରୁଛନ୍ତି, ଇଲେକ୍ସନ ମଟେରିଆଲ ଚେକ୍ କରୁଛନ୍ତି और ତାଙ୍କର ସେକ୍ଟର ଅଫିସର जो ପ୍ରତ୍ୟେକ 8-10ଟା ବୁଥ୍ ପାଇଁ ଆମେ ଜଣେ ଜଣେ ସେକ୍ଟର ଅଫିସର ଦେଉଛୁ, ତାଙ୍କର ଯାହା ବି ସର୍ଟଫଲ୍ ରହୁଛି ସେମାନେ ତାକୁ ଯୋଗାଇ ଦେଉଛନ୍ତି। ଆମେ ଆଜି ସବୁ ବୁଥକୁ ସାନିଟାଇଜ କରାଉଛୁ। କାଲି ପୁଣି ଥରେ ଆଉ ଥରେ ସାନିଟାଇଜ କରାଯିବ ଆମର ସବୁ ପୋଲିଂ ଷ୍ଟେସନକୁ। और हमारा जो सिक्योरिटी अरेंजमेंट ଅଛି, जो सेंसिटिव बूथ ପାଇଁ अरेंजमेंट ଅଛି, ସବୁ अरेंजमेंट हमारा इन प्लेस ଅଛି। हमारा टोटल सेंसिटिव बूथ जो हमें आइडेंटिफाई करिछु सेटा 201 रहुଛି, ଯାହା ଭିତରେ हमारा एनालिसिस ର बूथ ରହୁଛି, पॉलिटिकल पार्टीज ର लिस्ट वरी लिस्ट अनुसार बूथ ରହୁଛି। 201 बूथ ଭିତରେ ଆମେ 175 बूथ ରେ वेबकास्टिंग अरेंजमेंट କରାଇଛୁ, ଯୋଉଠି ଲୋକମାନେ ଲାଇଭ୍ ପୋଲିଂ ପ୍ରୋସେସକୁ ECI website ନହେଲେ ତାଙ୍କର ଆପ୍ ମାଧ୍ୟମରେ ଦେଖିପାରିବେ। और 23 पोलिंग स्टेशन ରେ ଆମେ माइक्रो ऑब्जर्वर अरेंजमेंट भी କରିଛୁ। ତା ଛଡ଼ା 12 बूथ ରେ वीडियोग्राफी अरेंजमेंट भी କରାହେଇଛି। ତ अराउंड 210 बूथ ରେ हमारा फोर्स मल्टीप्लायर ହିସାବରେ ଆମେ ଅଲଗା ଅଲଗା ଜିନିଷ ଦେଇଛୁ। ତା ଛଡ଼ା ପୁଲିସ ତରଫରୁ ବି କ୍ରିଟିକାଲ बूथ ରେ central armed paramilitary force arrangement ବି କରାହେଇଛି और ସବୁ ପ୍ରକାର अरेंजमेंट इन प्लेस ଅଛି।
ଇଲେକ୍ସନ ପାଇଁ ଆମର ପୁଲିସ ପ୍ରଶାସନ ସାଇଡ଼ରୁ ପୁରା ବ୍ୟବସ୍ଥା ଡିପ୍ଲୟମେଣ୍ଟ ହେଇଯାଇଛି। ସବୁ ବୁଥରେ ପୋଲିଂ ପାର୍ଟି ପହଞ୍ଚି ଯାଇଛନ୍ତି। ତା ସାଙ୍ଗରେ ଆମର ହୋମଗାର୍ଡ଼, କନଷ୍ଟେବଲ ସବୁ ଡିପ୍ଲଏଡ୍ ଅଛନ୍ତି। ଆମର 32ଟା ମୋବାଇଲ ପାର୍ଟି ଆଜି ଅର୍ଲି ମର୍ଣ୍ଣିଂରୁ ପେଟ୍ରୋଲିଂ ସବୁ ଏରିଆରେ କରୁଛନ୍ତି। ଆମର 11ଟା ସେକ୍ଟର ଅଫିସର और 7ଟା zonal officer, DSP rank officer और sector officer inspector rank officer, ତା ଏଡିସନ 9ଟା और 20ଟା ଇନ୍ସପେକ୍ଟର ରାଙ୍କ ଅଫିସର ମର୍ଣ୍ଣିଂରୁ ପେଟ୍ରୋଲିଂ କରୁଛନ୍ତି। 3 ଜଣ ଆଡିସନାଲ ଏସପି ସୁପରଭାଇଜ କରୁଛନ୍ତି। ବିଏସଏଫ, ସିଏପିଏଫ ଆମେ 3ଟା କମ୍ପାନୀ ଆମେ ଡିପ୍ଲୟ କରୁଛୁ। ସବୁ ସେନ୍ସିଟିଭ ବୁଥରେ ଆମେ ସିଏପିଏଫ ଦେଉଛୁ ଆଉ ତା ସାଙ୍ଗରେ କିଛି ବୁଥରେ ଆମେ ଷ୍ଟେଟ୍ ଆର୍ମଡ ପୁଲିସ ଫୋର୍ସ ବି ଦେଉଛୁ। और ଆମେ ପୁରା ପ୍ରସ୍ତୁତ ଅଛୁ ଇଲେକ୍ସନ ପାଇଁ। और ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ପବ୍ଲିକକୁ କି ସେମାନେ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ର ବ୍ୟବହାର କରିବେ। और ଆମେ ଆଶା କରୁଛୁ କି ସବୁର କୋଅପରେସନ ସପୋର୍ଟରେ ପୁଲିସ ପ୍ରଶାସନ ସାଇଡ଼ରୁ ଯେଉଁ ବ୍ୟବସ୍ଥା କରାହେଇଛି ତା करके ଆମେ ପୁରା free, peaceful and fair election କରିବା।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।